Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆପଣମାନେ CT, BEd, OTET, OSSTET ଏବଂ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଓଡ଼ିଆ ଗ୍ରାମାର ପ୍ରାୟ ସେମ୍ ଆସେ, କିଛିଟା ସିଲାବସ୍ ଆପଣମାନଙ୍କର ଚେଞ୍ଜେସ୍ ରହେ, କିନ୍ତୁ contractual high school teacher and OSSTET ସେମାନଙ୍କର ସିଲାବସ୍ ସବୁବେଳେ ସମାନ ରହୁଛି। ତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓଟି ନିହାତି ଦେଖନ୍ତୁ ଏବଂ OSSTET ପିଲାମାନେ ନିହାତି ଦେଖନ୍ତୁ। ଆଉ ତା ସହିତ ଆପଣମାନେ ଜଣାଇବେ ଆପଣଙ୍କ ସ୍କୋର୍ କେତେ ରଖୁଛନ୍ତି। ଏଥିରେ ମୁଁ ଟୋଟାଲ୍ 20 କୋଶ୍ଚିନ୍ ନେଇଛି, 20ଟା କୋଶ୍ଚିନ୍ ନେଇଛି। ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 1। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଅବ୍ୟୟ ପଦ? ଯେଉଁ ନଚେତ୍ ଦେଇଛି, ସେଇଟା କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ସଂଯୋଜକ, ବିଯୋଜକ, ଭାବବାଚକ, ନିଷେଧାର୍ଥକ। ତ ଦେଖନ୍ତୁ, ଏଇଠି ନଚେତ୍ ମାନେ ଏଇଟା ନିଷେଧ ଅର୍ଥରେ ୟୁଜ୍ କରାଯାଇଛି, ନିଷେଧ ଅର୍ଥରେ ୟୁଜ୍ କରାଯାଇଛି। ତ ଏଇଟା ଆପଣମାନେ କ'ଣ ହେବ ନା ଏଇଟା ଆପଣମାନଙ୍କର ନିଷେଧାର୍ଥକ ଅବ୍ୟୟ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ତ ସରଳ, ମିଶ୍ର, ଯୌଗିକ, ଜଟିଳ। ତ ଜୋର ଯାହାର ମୂଲକ ତାହାର, ଏଇଟା ଜଟିଳ ବାକ୍ୟ ଅଟେ। ତ ଦେଖନ୍ତୁ, କାହିଁକି ଜଟିଳ ବାକ୍ୟ ହେଲା, ମୁଁ ଆପଣମାନଙ୍କୁ ଏହାର ଡେଫିନେସନ୍ ବତେଇ ରଖୁଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ସରଳ ବାକ୍ୟ। ମିଶ୍ର ବାକ୍ୟ ମାନେ ଏଥିରେ ସରଳ ବାକ୍ୟ ଥିବ, ଏକ ବା ଏକାଧିକ ସରଳ ବାକ୍ୟ ଥିବ, ତା ସହିତ ଜଟିଳ ବାକ୍ୟ ଥିବ, ମିଶିକି ଥିବ, ସେଟାକୁ ମିଶ୍ର ବାକ୍ୟ କୁହାଯାଏ। ଆଉ ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯୌଗିକ ବାକ୍ୟ ଏକ ବା ଏକାଧିକ ସରଳ ବାକ୍ୟର ମିଶ୍ରଣରେ ଯୌଗିକ ବାକ୍ୟ ହୁଏ। ଏକାଧିକ ସରଳ ବାକ୍ୟ ଯଦି ମିଶିକି ଗୋଟେ ବାକ୍ୟ ସୃଷ୍ଟି ହେଉଛି, ତାହେଲେ ଯୌଗିକ ବାକ୍ୟ କୁହାଯାଏ। ଆଉ ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଜଟିଳ ବାକ୍ୟ କ'ଣ ହେଉଛି ନା ସେଥିରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ, ଆଉ ଅପ୍ରଧାନ ବାକ୍ୟଟା ସବୁବେଳେ ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡ କରେ, ତାକୁ କୁହାଯାଏ ଜଟିଳ ବାକ୍ୟ। ତ ଦେଖନ୍ତୁ, ଜଟିଳ ବାକ୍ୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, କିଛି ଟ୍ରିକ୍ ରହିଛି, ସେଇଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଜଟିଳ ବାକ୍ୟରେ ସବୁବେଳେ ଆପଣମାନଙ୍କର ଯଦି ଲାଗିବ, ଯଦି, ଯେଉଁ, ଯେଉଁଠାରେ, ସେଠାରେ, ଯେପରି, ସେପରି, ଯାହାର, ତାହାର, ଯେତେବେଳେ, ସେତେବେଳେ, ଏସବୁ ଲାଗିଥିବ, ତାହେଲେ ଆପଣମାନେ ଜାଣିବେ ଯେ ସେଇଟା ଆପଣମାନଙ୍କର ଯୌଗିକ, ସରି, ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଯଦି, ଯେଉଁଠାରେ, ସେଠାରେ, ଯେପରି, ସେପରି, ଯେତେବେଳେ, ସେତେବେଳେ, ଯାହାର, ତାହାର ଏସବୁ ଲାଗିଛି, ତାହେଲେ ଆପଣ ଜାଣିବେ ସେଇଟା କ'ଣ ନା ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ। ତ ଏଇଟା ମନେ ରଖିବେ। ଆଉ ଯୌଗିକ ବାକ୍ୟରେ କ'ଣ ହେଉଛି? ଯୌଗିକ ବାକ୍ୟରେ ଓ, ଏବଂ, କିନ୍ତୁ, କିମ୍ବା, ଅଥବା, ତା ସହିତ କମା ଚିହ୍ନ ମଧ୍ୟ ଲାଗିକି ଯୌଗିକ ବାକ୍ୟ ହୁଏ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି କ'ଣ ରହିଛି ନା ଏଇଠି ଆପଣମାନଙ୍କର ଦେଖନ୍ତୁ, ଏଇଠି ଯାହାର ଆଉ ତାହାର ଅଛି। ତ ଯାହାର ତାହାର ରହିଲେ ଆପଣମାନେ କ'ଣ ହେବ ନା ଜଟିଳ ବାକ୍ୟ ହେବ। ତ ଏଇଠି ଆପଣମାନଙ୍କର ଏଇଟା ଜଟିଳ ବାକ୍ୟ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ। ତ ସ୍ତୁତି ଚିନ୍ତାମଣିଟା ଲେଖାଯାଇଛି ଭୀମ ଭୋଇଙ୍କ ଦ୍ୱାରା। ସନ୍ଥ କବି ଭୀମ ଭୋଇ ଏହି ପୁସ୍ତକକୁ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ୍ ପ୍ରତ୍ୟୟଟି କ'ଣ ହେବ? ଇ ଲାଗିବ ନା ଟି ନା ଷ୍ଟି ନା ତି? ତ ଏଇଟା ଆପଣମାନେ କ'ଣ ହେଇଛି ନା ଦୃଶ୍ ଯୁକ୍ତ ତି, ଏଠି ତି ଲାଗିବ, ତି କୃତ୍ ପ୍ରତ୍ୟୟ ଲାଗିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5, ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି ଗୋଟେ ଜିନିଷ ଆପଣମାନଙ୍କୁ ଯେ ଆପଣମାନଙ୍କୁ ବହୁ ପଦରେ ପ୍ରକାଶ କର ପଚାରିଥିବେ କିମ୍ବା ଆପଣମାନଙ୍କୁ ବହୁ ପଦରେ ଦେଇଥିବ, ସେଇଟାକୁ ଏକ ପଦରେ ପ୍ରକାଶ କର ମଧ୍ୟ କହିପାରେ। ସେମାନଙ୍କ ଉପରେ ଡିପେଣ୍ଡ କରେ କେଉଁ ଭଳିଆ କୋଶ୍ଚିନ୍ ସେମାନେ ବନାନ୍ତି। ତ ଦେଖନ୍ତୁ, ଜିଜିବିଷାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜି ରହିବାର ଇଚ୍ଛା, ଜୟ କରିବାର ଇଚ୍ଛା, ନିଷ୍ପତ୍ତି ନେବାର ଇଚ୍ଛା ନା ଜାଣିବାର ଇଚ୍ଛା? ତ ଏଇଠି ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜିଇଁ ରହିବାର ଇଚ୍ଛା। ଜିଇଁ ରହିବାର ଇଚ୍ଛାକୁ କୁହାଯାଏ ଜିଜୀବିଷା। ଆପଣମାନେ ଜିଇଁ ରହିବାର ଇଚ୍ଛା ଜାଗାରେ ବଞ୍ଚି ରହିବାର ଇଚ୍ଛା ମଧ୍ୟ ଲେଖିପାରେ। ବଞ୍ଚି ରହିବାର ଇଚ୍ଛା ବା ଜିଇଁ ରହିବାର ଇଚ୍ଛାକୁ ଜିଜୀବିଷା କୁହାଯାଏ। ତ ଆପଣଙ୍କ ଏକ୍ଜାମରେ ଏଇଟା ଦେଇଥିବ, ଜିଇଁ ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ସେଇଠି କ'ଣ ଲେଖିବେ ନା ଜିଜୀବିଷା ଲେଖିବେ। ମାନେ ଆପଣଙ୍କୁ ଆଲ୍ଟରନେଟ୍ ସେ କୋଶ୍ଚିନ୍ ପଚାରିପାରିବ। ତ ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ ନା ଜିଗୀଷା କୁହାଯାଏ। ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା, ଜିଜ୍ଞାସା କୁହାଯାଏ। ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଜିଇଁ ରହିବାର ଇଚ୍ଛା। କୋଶ୍ଚିନ୍ ନମ୍ବର 6 ରହିଛି, ମାଘ ମାସରେ ବାଘ ପରି ଶୀତ ହୁଏ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ମାଘ ମାସରେ ଏଇଠି କ'ଣ କାରକ ୟୁଜ୍ ହେଇଛି? ତ ଦେଖନ୍ତୁ, କର୍ତ୍ତା କାରକ ନା କର୍ମକାରକ ନା ଅପାଦାନ କାରକ ନା ଅଧିକରଣ କାରକ? ତ ଦେଖନ୍ତୁ, ମାଘ ମାସରେ ରେ ଲାଗିଛି। ରେ ଲାଗିଲେ ଆପଣଙ୍କ କ'ଣ ହେବ ନା ତୃତୀୟ ବିଭକ୍ତି ହେବ କିମ୍ବା ଆପଣମାନଙ୍କର ସପ୍ତମୀ ବିଭକ୍ତି ହେବ। କିନ୍ତୁ ଏଠି ଦେଖନ୍ତୁ, ଏଇଠି ଆପଣ କ'ଣ ହେବ? ଅଧିକରଣ କାରକ ହେବ। କାହିଁକି ହେବ ନା ଏଇଟା ଅଧିକରଣ କାରକ ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିରେ ରେ ଲାଗୁଛି ଆଉ ସପ୍ତମୀ ବିଭକ୍ତିରେ ଦୁଇଟା ପଏଣ୍ଟରେ ରେ ଲାଗୁଛି। ତ ଗୋଟେ ହେଉଛି କାଳ ଆଉ ଗୋଟେ ସ୍ଥାନ। ସ୍ଥାନ ଉପରେ, କାଳ ଉପରେ, ଏଇ ଦୁଇଟା ଜାଗାରେ ଆପଣମାନଙ୍କର ରେ ଲାଗିଥିବ, ତାହେଲେ ସେଇଟା ଅଧିକରଣ କାରକ ସପ୍ତମୀ ବିଭକ୍ତି ହେବ। ତ ଏଇଟା ଆପଣମାନଙ୍କର କ'ଣ ନା କାଳ ମାନେ ମାସ, କେଉଁ ମାସ ମାନେ ଏଇଟା କାଳକୁ ବୁଝାଉଛି। ତ ଏଇଟା ଆପଣମାନଙ୍କର ମାଘ ମାସରେ, ଏଇଟା ଆପଣଙ୍କର ସପ୍ତମୀ ବିଭକ୍ତି ଅଧିକରଣ କାରକ ହେଇଯିବ। ନେକ୍ସଟ କୋଶ୍ଚିନ୍, ଅସିଆ କାଳର ମସିଆ ରୂଢ଼ିଟିର ଅର୍ଥ କ'ଣ? ଅସହାୟର ସାହା, ମୂଲ୍ୟହୀନ କଥା, ଅସମ୍ଭବ ସମ୍ଭବ ହେବା, ଅତି ପୁରୁଣା। ତ ଦେଖନ୍ତୁ, ଅସିଆ କାଳର ମସିଆ, ଏଇ କୋଶ୍ଚିନ୍ଟା ବହୁତ ବାର ବହୁତ ଏକ୍ଜାମରେ ରିପିଟ୍ ହେଇଛି, ଓଏଭିଏସ୍ରେ ମଧ୍ୟ ଆସିଛି। ତ ଦେଖନ୍ତୁ, ଅସିଆ କାଳର ମସିଆ ଏକଦମ ଇଜି କୋଶ୍ଚିନ୍, ଅତି ପୁରୁଣା। ନେକ୍ସଟ କୋଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରିବା ନା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା? ତ ଦେଖନ୍ତୁ, ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। କୋଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା ଅଟେ? ତ ଏଇ ଚାରିଟା ପୁସ୍ତକ ମଧ୍ୟରୁ କେଉଁଟା ଭୀମ ଭୋଇ ଲେଖିଛନ୍ତି? ଚଣ୍ଡୀ ପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା, ଚିତ୍ରକାବ୍ୟ ବନ୍ଧୋଦୟ। ତ ଏଠି ଭୀମ ଭୋଇଙ୍କ ଦ୍ୱାରା ଲିଖିତ ରଚନା ହେଉଛି ଶ୍ରୁତି ନିଷେଧ। ତ ଭୀମ ଭୋଇ ବହୁତ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି। ଗୋଟେ ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା ଆଉ ବ୍ରହ୍ମ ନିରୂପଣ ଗୀତା, ଏସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତ ମେ ବି ଆପଣମାନଙ୍କୁ ଏଇ ଏକ୍ଜାମରେ ଶ୍ରୁତି ନିଷେଧ ଗୀତା ବଦଳରେ ବ୍ରହ୍ମ ନିରୂପଣ ଗୀତା ମଧ୍ୟ ଦେଇପାରେ। ତ ବ୍ରହ୍ମ ନିରୂପଣ ଗୀତା ମଧ୍ୟ ଲେଖିଛନ୍ତି ଭୀମ ଭୋଇ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶ୍ରୁତି ନିଷେଧ ଗୀତା ଭୀମ ଭୋଇ ଲେଖିଛନ୍ତି। Question number 10, question number 10, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବ୍ ଯୁକ୍ତ ଅନ, ପବ ଯୁକ୍ତ ନ, ପୋ ଯୁକ୍ତ ଅନ, ପ ଯୁକ୍ତ ଅନ। ତ ଏଠି ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୋ ଯୁକ୍ତ ଅନ, ପବନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଉପବନ ଏହା କେଉଁ ସମାସର ଅନ୍ତର୍ଗତ ଅଟେ? ଦେଖନ୍ତୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ, ଚାରିଟା ଅପସନ୍ ରହିଛି। କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଉପବନ ଏଇଟା କ'ଣ ହେଇଛି ନା ଆପଣମାନଙ୍କର କ'ଣ ହେଇଛି ନା ଏଇଟା ଆପଣଙ୍କର ଅବ୍ୟୟୀଭାବ ସମାସ ହେଇଛି। ଅବ୍ୟୟୀଭାବ ସମାସ, ଅପସନ୍ ନମ୍ବର ଡି ଯେଉଁମାନେ ଟିକ୍ କରିଛନ୍ତି କରେକ୍ଟ ଆନ୍ସର୍ ହେବ। ତ ଦେଖନ୍ତୁ, ଆପଣମାନଙ୍କୁ ସମାସ ଆପଣମାନଙ୍କର ଅଛି, ଏକ୍ଜାମରେ ଆସିପାରେ ସମାସ କେତେ କେତେ ପ୍ରକାରର। ସମାସ ଆପଣମାନଙ୍କର 6 ପ୍ରକାରର ରହିଛି। ଆପଣମାନଙ୍କର ଅବ୍ୟୟୀଭାବ ସମାସ ରହିଛି, ଦ୍ୱନ୍ଦ୍ୱ ସମାସ ରହିଛି, ବହୁବ୍ରୀହି ରହିଛି, ତତ୍ପୁରୁଷ ରହିଛି, ଆପଣମାନଙ୍କର କର୍ମଧାରୟ ସମାସ ମଧ୍ୟ ରହିଛି। ତ ଦେଖନ୍ତୁ, ଆଉ ଦ୍ୱିଗୁ ସମାସ ମଧ୍ୟ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଅବ୍ୟୟୀଭାବ ସମାସ ଆପଣ କିଭଳି ଜାଣିବେ ନା ଯେକୌଣସି ଆପଣମାନେ ଯେଉଁ ଦେଖିବେ, ତ ଏଥିରେ ପ୍ରଥମ ଯେଉଁ ପଦ ରହିଛି ସେଇଟା ଆପଣମାନଙ୍କର ଉପସର୍ଗ ଥିବ। ପ୍ରଥମ ପଦ ଯଦି ଉପସର୍ଗ ରହିଛି, ତାହେଲେ ଆପଣମାନେ ଆରାମସେ ମାରିବେ, ସେଇଟା ଆପଣମାନଙ୍କର ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଆପଣମାନେ ଆରାମସେ କରିନେବେ, ଆପଣମାନଙ୍କର ଉପସର୍ଗ ଲାଗିଥିବ। ଏଇଠି ଉପବନ ଲାଗିଛି, ଆପଣଙ୍କର ପ୍ରତିକୂଳ, ପ୍ରତିକୂଳ, ଏଇଠି ପ୍ରତି ଉପସର୍ଗ ଲାଗିଲା। ଆଉ ତାପରେ ଉପବନ, ପ୍ରତିକୂଳ, ଏସବୁ ଆପଣଙ୍କର ଯାହା କିଛି ଆପଣଙ୍କର ଯେଉଁ ଉପସର୍ଗ ଲାଗୁଛି, ସେଇଟା ଆପଣମାନଙ୍କର ହେଇଗଲା ଅବ୍ୟୟୀଭାବ ସମାସ। ତ ଅବ୍ୟୟୀଭାବ ସମାସ ଆରାମସେ ଜାଣିପାରିବେ ଆପଣମାନଙ୍କର। ତାପରେ ଦେଖନ୍ତୁ, ବହୁବ୍ରୀହି ସମାସରେ କ'ଣ ହେବ ନା ଆପଣମାନଙ୍କର ଦୁଇଟା ଯେଉଁ ସମସମାନ ପଦ ମିଶିବ, ମିଶିଲା ପରେ ଯେଉଁ ଯେଉଁ ସମସ୍ତ ପଦଟା ଆସୁଛି, ସମସ୍ତ ପଦର ଅର୍ଥ ପୁରା ଅଲଗା ହେବ। ଏ ଦୁଇଟା ପଦର ମିନିଂକୁ ବୁଝେଇବନି, ସେ ଅଲଗା ଅର୍ଥ ବାହାର କରିବ, ତାକୁ ଜାଣିବେ ବହୁବ୍ରୀହି ସମାସ। ଆଉ ବହୁବ୍ରୀହି ସମାସ ଆପଣମାନଙ୍କର କମ୍ପାରିଜନ୍ କରିବ, ମାନେ ତୁଳନା କରିବ, ସେଇଠି ଆପଣ ଜାଣିବେ ସେଇଟା ଆପଣମାନଙ୍କର ବହୁବ୍ରୀହି ସମାସ। ଆଗକୁ ଆମେ ଡିସ୍କସନ୍ କରିବା, କାହିଁକିନା ଗୋଟେ କୋଶ୍ଚିନ୍ ଅଛି, ତ ଆପଣମାନଙ୍କୁ ଜାଣିପାରିବେ ସେଇଠି। ତ ତତ୍ପୁରୁଷ ସମାସରେ ବିଭକ୍ତି ଲୋପ ହୋଇଥାଏ। ଆଉ ଦ୍ୱନ୍ଦ୍ୱ ସମାସରେ କ'ଣ ନା ପେର୍ ଯୋଡ଼ିଥାଏ, ସ୍ୱାମୀ ସ୍ତ୍ରୀ, ଫୁଲ ଫଳ, ଦିନ ରାତି, ଏସବୁ ଆପଣମାନେ ମାନେ ଯୋଡ଼ିଥାଏ, ସେ ଯୋଡ଼ି ଯୋଡ଼ି ଥାଏ, ସେଇଟାକୁ ଆମେ ଦ୍ୱନ୍ଦ୍ୱ ସମାସ କୁହନ୍ତି। ଆଉ ଦ୍ୱିଗୁ ସମାସରେ ଆପଣ ଜାଣିବେ ଯେ ସଂଖ୍ୟା ଯେଉଁ ଗୁଡ଼ାକ ଥିବ, ପ୍ରଥମେ ଆମର ଯେଉଁ ପଦ ରହିବ ସଂଖ୍ୟା ଲାଗିଥିବ। ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ଦ୍ୱିଗୁ ସମାସର, ନବରତ୍ନ, ନବ ମାନେ ନଅ, ଏଇଟା ଗୋଟେ ସଂଖ୍ୟା ହେଇଗଲା। ପଞ୍ଚବଟୀ, ପଞ୍ଚ ମାନେ ପାଞ୍ଚ, ଏଇଟା ଗୋଟେ ସଂଖ୍ୟା ହେଇଗଲା। ମାନେ ଆଗରେ ଆପଣମାନଙ୍କର ଯେଉଁ ଆଗ ପଦଟା ହେବ, ସେଇଟା ପ୍ରଥମ ପଦ ଆମର ସଂଖ୍ୟା ଥିବ, ସେଇଟାକୁ ଦ୍ୱିଗୁ ସମାସ କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ସୁରେଶ ଶ୍ରେଣୀରେ ବସିଲା, ଏଇଟା ଗୋଟେ ବାକ୍ୟ ହେଲା ସରଳ ବାକ୍ୟ। ମାତ୍ର ପଢ଼ିପାରିଲା ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ତ ଦୁଇଟା ସରଳ ବାକ୍ୟ ମିଶିଛି, ତ ଏଇଟା ଆପଣମାନେ ଯୌଗିକ ବାକ୍ୟ ହେଇଯିବ। ତା ସହିତ ମୁଁ ଆପଣଙ୍କୁ କହିଛି କମା ଚିହ୍ନ ରହିବ, ମାତ୍ର, ଏବଂ, କିନ୍ତୁ, କିମ୍ବା, ଅଥଚ ରହିଲେ ସେଇଟା ଆପଣମାନେ ଯୌଗିକ ବାକ୍ୟ ହେବ। ଏଇଠି ଦୁଇଟା ସରଳ ବାକ୍ୟର ମିଶ୍ରଣ ଯୋଗୁଁ ଏଇଟା ଯୌଗିକ ବାକ୍ୟ ହେବ। କ୍ୱେଶ୍ଚିନ୍ ନମ୍ବର 13, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କି ପ୍ରକାରର ବାକ୍ୟ? ଏକଦମ ଇଜି କ୍ୱେଶ୍ଚିନ୍, ଆପଣଙ୍କୁ ଟ୍ରିକ୍ ମଧ୍ୟ କହିଲି। ତ ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ନଷ୍ଟ ହେଲା, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆପଣମାନଙ୍କର ସରଳ ବାକ୍ୟ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ଅଂଶଟି କେଉଁ ପଦ? ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ? ଏଇଟା ବିପ୍ର ହେଇଯାଇଛି, ଏଇଟା ବିପ୍ ହେବ, ବିପ୍ସାର୍ଥକ। ଯେଉଁଟା ରିପିଟେସନ୍ ହେଉଛି ସେଇଟାକୁ ବିପ୍ସାର୍ଥକ କୁହାଯାଏ। ତ ଦେଖନ୍ତୁ, ଏଇଠି ଅଥଚଟା, ଆମ ଯେଉଁ ଅଥଚ ରହିଛି, ଏଇଟା କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି। ଅଥଚଟା ଆପଣମାନଙ୍କର ବିଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ବିପ୍ସାର୍ଥକ କେଉଁ ଭଳିଆ ନା ଆମର ଦିନକୁ ଦିନ, ଥରକୁ ଥର, ମାନେ ରିପିଟ୍ ହେଉଛି ଗୋଟେ ଜିନିଷ, ଥରକୁ ଥର, ମାନେ ଥର, ଦିନକୁ ଦିନ, ଦିନଟା ରିପିଟ୍ ହେଉଛି, ସେଇଟା ଆମର ବିପ୍ସାର୍ଥକ ହେବ। ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ତ ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ତ କେଉଁ କେଉଁମାନଙ୍କୁ ଦ୍ୱିତୀୟା ଏବଂ ଚତୁର୍ଥୀ ବିଭକ୍ତିରେ ବ୍ୟବହାର କରାଯାଏ? ତ ଏଇଠି ଆପଣମାନଙ୍କୁ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଲେ ମାନେ ଦାନ ଅର୍ଥରେ, ଏଇଟା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ହେଇଯିବ, option number B. Question number 16, ଜିଗୀଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜାଣିବାର ଇଚ୍ଛା, ଜୟ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା ନା ପିଇବାର ଇଚ୍ଛା? ତ ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଜିଗୀଷା ହେଉଛି ବହୁପଦରେ ପ୍ରକାଶ କଲେ ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛାକୁ ଜିଗୀଷା କୁହାଯାଏ, ଆଉ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ, ଜିଜ୍ଞାସା କୁହାଯାଏ। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number B. Question number 17, ଆକାଶରୁ ଜଳବିନ୍ଦୁ ପଡ଼ୁଛି, ରେଖାଙ୍କିତ ଅଂଶଟି କେଉଁ କାରକ? ଆକାଶରୁ, ଆକାଶ ରୁ ସେ କହିଛି, ରୁଟା ଆମର କେଉଁ କାରକ ସେ ପଚାରିଛି। ଅଧିକରଣ, କରଣ, ଅପାଦାନ, ସମ୍ପ୍ରଦାନ। ତ ଦେଖନ୍ତୁ, ଏଇଟା ଆପଣ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅପାଦାନ କାରକ, ପଞ୍ଚମ ବିଭକ୍ତି। ଏଇଠି ଆକାଶ ରୁ, ରୁ ରୁ ମାନେ ରୁ ଏଇଠି ବିଚ୍ଛିନ୍ନ ଅର୍ଥରେ ଆପଣଙ୍କର ୟୁଜ୍ ହେଇଛି, ଏଇଠି ଆପଣଙ୍କର ଅପାଦାନ କାରକ ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ରଚନା? ଏଇ ଚାରିଟା ପୁସ୍ତକ ମଧ୍ୟରୁ କେଉଁ ପୁସ୍ତକକୁ ଫକୀର ମୋହନ ସେନାପତି ଲେଖିଛନ୍ତି? ନନାଙ୍କ ବସ୍ତାନି, ଦାନା ପାଣି, ପୂଜା ଫୁଲ, ସୁଭଦ୍ରା ପରିଣୟ। ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର ହେଉଛି ଆପଣମାନଙ୍କର ପୂଜା ଫୁଲ। ପୂଜା ଫୁଲ ପୁସ୍ତକକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ନନାଙ୍କ ବସ୍ତାନି ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି, ଦାନା ପାଣି ଆମର ଲେଖିଛନ୍ତି ଗୋପୀନାଥ ମହାନ୍ତି, ଆଉ ସୁଭଦ୍ରା ପରିଣୟ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ତ ଏଇଠି ଆପଣ କୋଶ୍ଚିନ୍ ପଚାରିଛି, ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ତ ପୂଜା ଫୁଲ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ ରହିଛି, ଆପଣ ଆଉ ଦୁଇଟା କୋଶ୍ଚିନ୍ ରହିଛି। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ପୃଥିବୀ ଯୁକ୍ତ ଅ ପାର୍ଥିବ, ଏଠାରେ କେଉଁ ଅର୍ଥରେ ଅପ୍ରତ୍ୟୟ ଯୁକ୍ତ ହୋଇଛି ବା ଅପ୍ରତ୍ୟୟ ହୋଇଛି? ଜାତ ଅର୍ଥରେ ନା ଭାବାର୍ଥ ଅର୍ଥରେ ନା ସମ୍ବନ୍ଧାର୍ଥରେ ନା ସଂଯୋଗ ଅର୍ଥରେ? ତ ପୃଥିବୀ ଯୁକ୍ତ ଅ ପାର୍ଥିବ, ଏଇଟା କ'ଣ ନା ସମ୍ବନ୍ଧାର୍ଥରେ ୟୁଜ୍ ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ଘୋଡ଼ା ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଘୋଡ଼ା ମୁହାଁ ଏଇଟା କେଉଁ ସମାସ ନିଷ୍ପନ୍ନ ପଦ ସେ ପଚାରିଛି। ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ। ତ ଦେଖନ୍ତୁ, ଘୋଡ଼ା ମୁହାଁ ମାନେ କ'ଣ ନା ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ପରି ମୁହଁ ଯାହାର ଘୋଡ଼ା ମୁହାଁ। ଓଟ ମୁହାଁ, ଓଟ ପରି ମୁହଁ ଯାହାର ଓଟ ମୁହାଁ। ତ ଏଠି ଓଟ ସହିତ ଗୋଟେ ଲୋକଙ୍କୁ କମ୍ପେୟାର ଗୋଟେ ମୁହଁ ସହିତ କମ୍ପେୟାର କରାଯାଇଛି ବା ତୁଳନା କରାଯାଇଛି। ତ ଏଇଟା ଆପଣମାନଙ୍କର କ'ଣ ହେବ ନା ଏଇଠି ବହୁବ୍ରୀହି ସମାସ ହେବ, କାହିଁକିନା ଏଇଟା କମ୍ପେୟାର କରାଯାଇଛି। ଘୋଡ଼ା ମୁହାଁ, ଘୋଡ଼ା ପରି ମୁହଁ ଯାହାର ଘୋଡ଼ା ମୁହାଁ, ମାନେ ଘୋଡ଼ା ସହିତ କମ୍ପେୟାର କରାଯାଇଛି। ତ ଏଇଟା ଆପଣମାନଙ୍କର ବହୁବ୍ରୀହି ସମାସ ହେବ। ମୁଁ କହିଲି ବହୁବ୍ରୀହି ସମାସରେ ତୁଳନା କରାଯାଉଛି, ତା ସହିତ ଆଉ ଗୋଟେ ଆପଣଙ୍କର ରହିଛି ନା ଦୁଇଟା ଯାକ ଯେଉଁ ସମସ୍ୟମାନ ପଦ ମିଶୁଛି, ମାନେ ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ଏବଂ ମୁହଁ ଏ ଦୁଇଟା ମିଶିଲେ ଗୋଟେ ଅଲଗା ଅର୍ଥ ଆସୁଛି, ସେଇଟାକୁ କୁହାଯାଏ ବହୁବ୍ରୀହି ସମାସ। ଆପଣମାନେ ଆଉ ଗୋଟେ ଜାଣିଛନ୍ତି ଦଶାନନ। ଦଶାନନ, ଦଶାନନ ମାନେ କ'ଣ? 10ଟି ଆନନ ଯାହାର ଦଶାନନ। ମାନେ ଏଇଠି କ'ଣ ଯେ 10 ମାନେ ଗୋଟେ ସଂଖ୍ୟା, ଆନନ ମୁଖ। ତ ଏଇଠି ଆପଣମାନଙ୍କର ଏ ଦୁଇଟା ମିଶିଲେ କ'ଣ ଦଶାନନ। ଦଶାନନ ଆପଣଙ୍କ ରାବଣକୁ ବୁଝାଉଛି, ମାନେ ଏ ଦୁଇଟାର ମିନିଂକୁ କିଛି ବୁଝଉନି, ସେ ଅଲଗା ଅର୍ଥ ପ୍ରକାଶ କଲା। ତ ସେଥିଯୋଗୁଁ ଆମେ ସେଟାକୁ ବହୁବ୍ରୀହି ସମାସ କହୁଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟାଏ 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 ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଅଳଙ୍କାର ଉପରେ। ଅଳଙ୍କାର ଉପରେ ନିହାତି ଭାବେ ଦେଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଅଳଙ୍କାର ଉପରେ କ୍ୱେଶ୍ଚିନ୍ ନେଇକି ଆସିବା। ତା ସହିତ ଆପଣମାନଙ୍କୁ ନେଇକି ଆସିବା ଆପଣମାନଙ୍କର ଯେଉଁ ରହିଛି କେଉଁ ବାଣୀରେ ଲେଖାଯାଏ, ନଟବାଣୀ, ଯାହାକି ଆପଣମାନଙ୍କର ଅଛି। ତାପରେ ଆପଣମାନଙ୍କ ପାଇଁ ଆଉ କିଛି ଇମ୍ପୋର୍ଟାଣ୍ଟ ନେଇକି ଆସିବା, ଆମର ଯେଉଁ ରହିଛି ଆପଣମାନଙ୍କର ସନ୍ଧି ଉପରେ ରହୁଛି, ବାକି ଅନ୍ୟ କ୍ୱେଶ୍ଚିନ୍ ନେଇକି ଆସିବା। ତ ଦେଖନ୍ତୁ, ଅଧିକା ମାତ୍ରାରେ ଭିଡ଼ିଓଟା ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।